ତାଙ୍କର କେବଳ ଗୋଟିଏ ସ୍ୱପ୍ନ ଥିଲା, ତାଙ୍କର ପୁଅ ଶିବାଂଶ ଗୋଟିଏ ସଚ୍ଚୋଟ ଆଉ ସାହସୀ ପୋଲିସ ଅଫିସର ହେଉ। ସେଥିପାଇଁ କାଶୀ ଦିନ ରାତି ଫ୍ୟାକ୍ଟ୍ରିରେ ପରିଶ୍ରମ କରି ଟଙ୍କା ଯୋଗାଡ଼ କରୁଥିଲେ। ସେ ରୋଗରେ ପଡ଼ିଲେ ମଧ୍ୟ ନୀତି ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଉଥିଲେ। ଏଇଆ ଦେଖି ତାଙ୍କ ସ୍ତ୍ରୀ ମିତା କହିଲା,
ଆରେ ଶୁଣ, ଆଜି ତ ମୋ କଥା ମାନିନିଅ। ତୁମକୁ ଜ୍ୱର ହେଇଛି, ଅତି କମରେ ଆଜି ତ ଫ୍ୟାକ୍ଟ୍ରି ଯାଅନି।
କାଶୀ କହିଲେ,
ନା, ଯଦି ମୁଁ ଯିବିନି ତ ଆଜିର ମୋର ପାରିଶ୍ରମିକ ମିଳିବନି। ଆଉ ଏବେ ଶିବାଂଶର ପରୀକ୍ଷା ଆସୁଛି, ସେ ଫିସ୍ ପାଇଁ ଟଙ୍କା ଯୋଗାଡ଼ କରିବାକୁ ହବ। ତୁ ଚିନ୍ତା କରନି, ମୁଁ ପୁରା ଠିକ ଅଛି। ଥରେ ମୋ ପୁଅ ପୋଲିସ ଅଫିସର ହେଇଯାଉ, ତାପରେ ମୁଁ ପୁରା ଆରାମ କରିବି।
ଏମିତି କହି କାଶୀ ଫ୍ୟାକ୍ଟ୍ରି ଚାଲିଗଲେ। ଆଉ ସିଆଡ଼େ ଶିବାଂଶର ବାପା ଦିନ ରାତି ଫ୍ୟାକ୍ଟ୍ରିରେ କାମ କଲେ।
ଏଇନେ ପୁଅ ଶିବାଂଶ, ତୁ କୋଚିଂର ଫିସ୍। ତୋର ପୋଲିସ ଅଫିସର ଏକ୍ଜାମ ଆସୁଛି ନା, ଟଙ୍କାର ଜମା ଚିନ୍ତା କରିବୁନି ତୁ।
ତ ଶିବାଂଶ କହିଲା, "Thank you, Dad." Shivansh ମିଛ କହି ବାପାଙ୍କ ଦେଇଥିବା ଟଙ୍କାରୁ ସାଙ୍ଗମାନଙ୍କ ସହିତ ସିନେମା ଦେଖିବାକୁ ଚାଲିଗଲା। ଶିବାଂଶର ସାଙ୍ଗମାନେ କହିଲେ,
ସାଙ୍ଗ, ତୋ ବାପା ତ ଚମତ୍କାର। ତୋତେ ଖୁସି ମौଜ ପକେଟ ଖର୍ଚ୍ଚ ପାଇଁ ତୋତେ କେତେ ଟଙ୍କା ଦିଅନ୍ତି। ଆଉ ସେପଟେ ଆମ ବାପା, ଯାହାଙ୍କ ପାଖରେ ଏତେ ଟଙ୍କା ଅଛି, ହେଲେ ବି ସବୁବେଳେ ସଞ୍ଚୟର ଲେକ୍ଚର ଦେଉଥାନ୍ତି। କହନ୍ତି ଟଙ୍କା ବହୁତ ପରିଶ୍ରମ କରି ଉପାର୍ଜନ ହୁଏ। ଆରେ, ଯଦି ମୋ ବାପା ବି ତୋ ବାପା ଭଳି ହୁଅନ୍ତେ, ସାଙ୍ଗ, ତୁ ବହୁତ ଭାଗ୍ୟଶାଳୀ।
ଏବେ ଶିବାଂଶ କହିଲା, ହଁ, ସେ ତ ଠିକ କଥା। ଦିନେ ଶିବାଂଶ ରାତିରେ ସିନେମା ଦେଖି ଘରକୁ ଫେରିଲା ଆଉ ସେ ଲୁଚି ମା ବାପାଙ୍କ କଥା ଶୁଣିଲା। ଶିବାଂଶର ମା କହିଲେ,
ଶୁଣ, ଏବେଠୁ ତୁମେ ସେ ଫ୍ୟାକ୍ଟ୍ରିରେ ଆଉ କାମ କରିବନି। ଆଜି ତ ଅତି ହେଇଗଲା। ସେମାନେ ତୁମକୁ ଚୋର କହି ଅପମାନିତ କଲେ, ତୁମକୁ ମାରିଲେ ମଧ୍ୟ। ବାସ୍, ଏବେ ବହୁତ ହେଲା। ମୁଁ ଶିବାଂଶକୁ ସବୁ କହିଦେବି କି ତା ବାପା ଟଙ୍କା ପାଇଁ କେତେ କଷ୍ଟ କରୁଛନ୍ତି।
ତ କାଶୀ କହିଲେ,
ନା, ଯେବେ ଯାଏ ମୋ ପୁଅ ପୋଲିସ ଅଫିସର ହେଇଯାଇନି, ତୁ ତାକୁ କିଛି କହିବୁନି। ସେ ବହୁତ ଯୋଗ୍ୟ, ମୋତେ ତା ଉପରେ ପୁରା ଭରସା ଅଛି। ଆଉ ଇଏ ତ ଛୋଟ ମୋଟ ଘା, ତୁ ଚିନ୍ତା କରନା। ଥରେ ଶିବାଂଶ ପୋଲିସ ଅଫିସର ହେଇଯାଉ, ତାପରେ ମୁଁ ସମସ୍ତଙ୍କୁ ଗର୍ବରେ କହିବି କି ମୁଁ ଗୋଟିଏ ସଚ୍ଚୋଟ ପୋଲିସ ଅଫିସର ବାପା। ତୁ ଖାଇବାକୁ ଦେ, ଶିବାଂଶ ଆସୁଥିବ।
ନିଜ ବାପାଙ୍କ ଦୁଃଖ ଆଉ ସତ୍ୟତା ଜାଣି ଶିବାଂଶକୁ ବହୁତ ଦୁଃଖ ହେଲା। ସେ ନିଜ ଭୁଲ ବୁଝିପାରିଲା। ସେ ରାତି ସାରା ନିଜ ରୁମରେ କାନ୍ଦିଲା ଆଉ ସେ ନିଶ୍ଚୟ କଲା କି ଏବେ ସେ ବାପାଙ୍କ ବଦଳରେ କାମ କରିବ ଆଉ ଦିନ ରାତି ପରିଶ୍ରମ କରି ବାପାଙ୍କ ସ୍ୱପ୍ନକୁ ପୂରା କରିବ। ତା ପରଦିନ କାଶୀ ଯେବେ କାମକୁ ଗଲେ, ତ ସେଠାର ମ୍ୟାନେଜର ତାଙ୍କୁ ପଶିବାକୁ ଦେଲାନି ଆଉ କାମରୁ ବାହାର କରିଦେଲା। କାଶୀ କହିଲେ,
ମ୍ୟାନେଜର ଆଜ୍ଞା, ମୁଁ କାମ ନ କଲେ ମୋ ପୁଅକୁ ପୋଲିସରେ ଭର୍ତ୍ତି କରିବାର ସ୍ୱପ୍ନ ମୋର ଅଧା ରହିଯିବ। ମୋତେ ଦୟା କର।
ତ ମ୍ୟାନେଜର କହିଲା,
ଗୋଟିଏ ଚୋରର ପୁଅ ପୋଲିସ, ଚାଲ ପଳା ଏଠୁ।
ତ କାଶୀ କହିଲେ,
ବିଶ୍ୱାସ କର, ମୁଁ କୌଣସି ଚୋରି କରିନି।
କାଶୀ ଦୁଃଖୀ ହୋଇ ଘରକୁ ଫେରିଗଲେ ଆଉ ଚିନ୍ତାରେ ପଡ଼ିଗଲେ। ସେତେବେଳେ ଶିବାଂଶ ଘରକୁ ଆସି କହିଲା, ବାପା, ମୋତେ ମୋର କୋଚିଂରେ ଚାକିରି ମିଳିଯାଇଛି ଆଉ ମୋର ପରୀକ୍ଷା ହେବା ଯାଏ ମୋତେ ଫିସ୍ ମଧ୍ୟ ଦେବାକୁ ପଡ଼ିବନି। ଏବେ ତୁମକୁ ମୋର ଫିସ୍ ପାଇଁ ଚିନ୍ତା କରିବା ଦରକାର ନାହିଁ। ଏଇଆ ଶୁଣି କାଶୀ ବହୁତ ଖୁସି ହୋଇଗଲେ ଆଉ ନିଜ ପୁଅକୁ କୁଣ୍ଢେଇ ପକେଇଲେ। କିନ୍ତୁ ଶିବାଂଶ ନିଜ ବାପାଙ୍କୁ ମିଛ କହିଥିଲା। ଆଉ ଶିବାଂଶ ଗୋଟିଏ କମ୍ପ୍ୟୁଟର ସପରେ ପାର୍ଟ ଟାଇମ୍ ଜବ୍ କରିବାକୁ ଲାଗିଲା ଆଉ ବାକି ସମୟରେ ସେ ମନ ଲଗେଇ ପାଠ ପଢିଲା ଆଉ ରୋଜଗାର ଟଙ୍କା ମାଙ୍କୁ ଘର ଖର୍ଚ୍ଚ ପାଇଁ ଦେଇଦେଲା। ଏଇସବୁ ଦେଖି କାଶୀର ଚିନ୍ତା ଦୂର ହେଇଗଲା। ଧୀରେ ଧୀରେ ସମୟ ବିତିଲା ଆଉ ଶିବାଂଶର ପରିଶ୍ରମର ଫଳ ମିଳିଲା। ଶିବାଂଶ ଅକ୍ଳାନ୍ତ ପରିଶ୍ରମରେ ପୋଲିସ ପରୀକ୍ଷା ପାସ୍ କରି ନିଜ ବାପାଙ୍କୁ ସରପ୍ରାଇଜ ଦେବା ପାଇଁ ହଠାତ୍ ତାଙ୍କ ସାମ୍ନାରେ ପୋଲିସ ଡ୍ରେସରେ ଆସି ଛିଡ଼ା ହେଇଗଲା। ନିଜ ପୁଅକୁ ପୋଲିସ ଡ୍ରେସରେ ଦେଖି କାଶୀର ଲୁହ ବନ୍ଦ ହେଉନଥିଲା। ଶିବାଂଶ ନିଜର କ୍ୟାପ୍ ଓହ୍ଲେଇ ବାପାଙ୍କ ମୁଣ୍ଡରେ ପିନ୍ଧେଇଦେଲା। କାଶୀ କହିଲେ,
ମୋ ପୁଅର ପରିଶ୍ରମର ଫଳ ମିଳିଲା।
ତ ଶିବାଂଶ କହିଲା, ନା ବାପା, ଇଏ ତ ଆପଣଙ୍କ ପରିଶ୍ରମର ଫଳ, ଯାହାଦ୍ୱାରା ମୁଁ ଇଏ କରିପାରିଛି। ଶିବାଂଶ ଭିଜା ଆଖିରେ ନିଜ ବାପାଙ୍କୁ କୁଣ୍ଢେଇ ପକେଇଲା ଆଉ ଶେଷରେ ସବୁ ଲୋକେ ଇଏ ଜାଣି ବିସ୍ମିତ ହୋଇଗଲେ କି ଶେଷରେ କାଶୀ ତାହା କରି ଦେଖେଇଲା ଯାହା ସେ କହିଥିଲା। ଆଉ ଆଜି ଫ୍ୟାକ୍ଟ୍ରିର ସେଇ ଲୋକେ କାଶୀକୁ ସଲାମ କରନ୍ତି। ସେଥିପାଇଁ କହନ୍ତି କି ଯଦି ଆପଣ ନିଜ କାମକୁ ପୁରା ସଚ୍ଚୋଟତାର ସହ କର, ତ କୌଣସି ଅସୁବିଧା ଆପଣଙ୍କର ସ୍ୱପ୍ନକୁ ଅଟକେଇ ପାରିବନି। ଗୋଟିଏ ଛୋଟ ଗାଁରେ ସକୁବାଇ ନାମକ ଜଣେ ମହିଳା ରହୁଥିଲା। ସେ ବହୁତ ଗରିବ ଥିଲା, ଭଡ଼ା ଘରେ ରହୁଥିଲା। ତା ସ୍ୱାମୀର ମୃତ୍ୟୁକୁ 2 ବର୍ଷ ହୋଇଯାଇଥିଲା। ତାର ଗୋଟିଏ ପୁଅ ମଧ୍ୟ ଥିଲା। ତାର ପାଠ ପଢ଼ାର ବୋଝ ମଧ୍ୟ ଥିଲା। ସକୁ